ନୌବାଣିଜ୍ୟ ସଂଗ୍ରହାଳୟରେ ଶୋଭାପାଇଲା ଶତାଧିକ ବର୍ଷର ପୁରୁଣା ଯନ୍ତ୍ରାଂଶ। ନୂଆ କରି ସ୍ଥାନ ପାଇଲା 150 ବର୍ଷ ତଳର ଯନ୍ତ୍ରାଂଶ, ଯାହାର ଓଜନ 25 ଟନ୍ରୁ ଉର୍ଦ୍ଧ୍ବ। ଦେଖଣାହାରି କୁହନ୍ତି ଯେ ଏହା ଉପରେ ଗବେଷଣା ନିହାତି ଆବଶ୍ୟକ। ଭଲ କରି ଦେଖନ୍ତୁ ଏହି ଯନ୍ତ୍ରାଂଶକୁ। ଏସ୍ସିବି ନବକଳେବର କାର୍ଯ୍ୟ ଚାଲିଥିବା ବେଳେ ଠାବ ହୋଇଛି ଏହି ଯନ୍ତ୍ରାଂଶଟି। କଟକ ଯୋବ୍ରା ନୌବାଣିଜ୍ୟ ସଂଗ୍ରହାଳୟରେ ଶୋଭା ପାଇଛି ଶତାଧିକ ବର୍ଷ ପୁରୁଣା ଏହି ଯନ୍ତ୍ରାଂଶ, ଯାହା କାରଖାନାକୁ ମରାମତି ପାଇଁ ଆସିଥିବା ଅଞ୍ଚଳର ଲଞ୍ଚ କିମ୍ବା ବଡ଼ ବଡ଼ ଡଙ୍ଗାକୁ କ୍ଷେତ୍ର ପର୍ଯ୍ୟନ୍ତ ଆଣିବାରେ ସହାୟକ ହେଉଥିଲା।
ମୁଁ ଦେଖିଲି ଏଠି ମ୍ୟୁଜିୟମରେ କ'ଣ କ'ଣ ଅଛି, ଯେମିତିକି ଆପଣଙ୍କର ବୋଟ୍ ତିଆରିର ମେସିନ୍, ଗୋଟେ ଡେମୋ ବୋଟ୍ ବି ଅଛି, ଆଉ ବହୁତ ପ୍ରାଚୀନ ଜିନିଷ ଅଛି। ଆଉ ଏଇଟା ମୁଁ ବହୁତ ଗର୍ବିତ, ଆମ କଟକରେ ଏଇ ଜିନିଷଟା ଅଛି।
ସାର୍, ଯଦି କହିବା, ବର୍ତ୍ତମାନ ଆପଣ ଯୋଉ ଛିଡ଼ା ହେଇଛନ୍ତି, ଆପଣଙ୍କ ପଛରେ ଗୋଟେ ନୂଆ ଇକ୍ୱିପମେଣ୍ଟ ଦେଖିବାକୁ ମିଳୁଛି।
ହଁ, ମୁଁ ଆଜି ଜାଣିବା ପାଇଲି କି ଏଇଟା ଗୋଟେ ଡିଗ୍ କରିକି ବାହାରିଛି ଆମର ଏଇ ମ୍ୟାରିଟାଇମ୍ ମ୍ୟୁଜିୟମରୁ। ଆଉ ଏଇଟା ମୋତେ ଯାହା ଲାଗୁଛି, ଏଇଟା ବୋଟ୍ର ହିଁ କିଛି ଇକ୍ୱିପମେଣ୍ଟ ହେଇଥିବ, ଯେମିତିକି ଟର୍ବାଇନ୍ ହେଇପାରେ, ପୁଲିଂ ମେସିନ୍ ଯେଉଁ ବୋଟ୍ରେ ଥାଏ ବୋଟ୍କୁ ଟାଣିବାକୁ, ନହେଲେ ମ୍ୟାନୁଆଲି ଯେଉଁ ସେତେବେଳେ ମାନେ ବ୍ରିଟିଶ ଟାଇମ୍ରେ ଯେଉଁଟା ହେଉଥିଲା, ଲୋକଙ୍କୁ ଲଗେଇ ଯେଉଁ ଆଙ୍କରକୁ ପୁଲ୍ କରିବା, ସେଇଟା ବି ହେଇପାରେ।
ସାର୍, ୟା ଉପରେ ରିସର୍ଚ୍ଚ ଦରକାର ପଡୁଛି?
ଆଜ୍ଞା, ପ୍ରପର ଯଦି ଦେଖାଯାଏ, ଗୋଟେ ଟିମ୍ ଆସିକି ତାକୁ ରିସର୍ଚ୍ଚ କରିକି ତାର ରେଜଲ୍ଟଟା ଦଉ, ଏଇଟା ଆକ୍ଚୁଆଲି କ'ଣ।
ଯଦି ରିସର୍ଚ୍ଚ ହୁଏ, କାହିଁକି ରିସର୍ଚ୍ଚ ଦରକାର ପଡେ?
ଆମର କଟକର ଗୋଟେ ଏନସିଏଣ୍ଟ ଜିନିଷଟା ଗୋଟେ ଜଣା ପଡ଼ିବ ଯେ ଏଇଟା କ'ଣ, ପ୍ରପର ତାକୁ ଟାଇଟେଲ ମିଳୁ, ଲୋକ ଜାଣନ୍ତି ଗୋଟେ ଏଇଟା କ'ଣ ଜିନିଷଟା।
150 ବର୍ଷ ତଳର ଲଗେଟ୍ ବା ବୋଫୁଲରର ମୁଖ୍ୟାଂଶ ହେଉଛି ଏହା, ଯାହା ଏବେ ସଂଗ୍ରହାଳୟରେ ସ୍ଥାନ ପାଇଛି। ଆଗକୁ ଗବେଷଣାରୁ ଜଣାପଡ଼ିବ ଯେ ବାସ୍ତବରେ ଏହା କ'ଣ। ଯନ୍ତ୍ରାଂଶଟିର ଓଜନ 25 ଟନ୍ରୁ କମ୍ ହେବ ନାହିଁ। ଶତାଧିକ ବର୍ଷ ତଳର ନୌବାଣିଜ୍ୟ ସମ୍ବନ୍ଧିତ ଏହି ବିଶାଳ ଯନ୍ତ୍ରାଂଶ ବଡ଼ ଡାକ୍ତରଖାନାର ଖନନ କାର୍ଯ୍ୟ ସମୟରେ ମାଟି ତଳେ ଅଧା ପୋତି ହୋଇଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ତେବେ ଏସ୍ସିବି ଏମ୍ସ ପ୍ଲସ୍ କାର୍ଯ୍ୟ ବେଳେ ଭୂମି ମଧ୍ୟରୁ ଉଦ୍ଧାର କରାଯାଇଛି ଏହି ଯନ୍ତ୍ରାଂଶ, ଯେଉଁଥିରେ ରହିଛି 6ଟି ଲୌହ ଶାଖା। ବାସ୍ତବରେ ଯନ୍ତ୍ରାଂଶଟି କ'ଣ ଏବଂ ତାହା କେଉଁ କାମରେ ଲାଗୁଥିଲା, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏହା ଲକ୍ ଗେଟ୍ ଫାଟକ ବା କବାଟର ଯନ୍ତ୍ରାଂଶ ନା ଇଏ ଏକ ବୋଟ୍ ପୁଲର, ତାହା ଏବେ ରହସ୍ୟ ଘେରରେ। ଅନ୍ୟପଟେ 150 ବର୍ଷ ତଳର ମହାନଦୀ ତାଳଦଣ୍ଡା ଓ କାରଖାନାକୁ ଅଣାଯାଇଥିବା ଜଳପଥର ପତନରେ ସମାନତା ଆଣିବା ପାଇଁ ଉଭୟ ପାର୍ଶ୍ୱରେ ଦୁଇଟି ଲେଖାଏଁ ଚାରିଗୋଟି ଲକ୍ ଗେଟ୍ ଥିଲା। ସେଥିମଧ୍ୟରୁ କାରଖାନା ପଟକୁ ଥିବା ଏକ ଲକ୍ ଗେଟ୍ର ଇଏ ମୂଳ ଅଂଶ ବୋଲି କୁହାଯାଉଛି। ମହାନଦୀରୁ ବଡ଼ ବଡ଼ ଡଙ୍ଗା ତାଳଦଣ୍ଡାକୁ ପରିବହନ ପାଇଁ ଆସୁଥିଲା ଏବଂ ଲଞ୍ଚ ଆସୁଥିଲା କାରଖାନାକୁ। ସେ ସମୟରେ ନଦୀ ଆଉ କେନାଲ କିମ୍ବା କାରଖାନା ପାଇଁ ଥିବା ଜଳପଥର ପତନ ସମାନ ନ ରହିବା ପାଇଁ ଏହି ଯନ୍ତ୍ରାଂଶ ବ୍ୟବହାର କରାଯାଉଥିବା ଅନୁମାନ କରାଯାଉଛି। ତେବେ ଦୀର୍ଘ ବର୍ଷ ଧରି ମାଟି ତଳେ ରହିଥିଲେ ମଧ୍ୟ ଉକ୍ତ ଲୌହ ନିର୍ମିତ ଯନ୍ତ୍ରାଂଶଟି ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ଅଛି, ଆଉ ଏହା ନିଦା ଲୁହାରେ ତିଆରି ହୋଇଛି। ତେବେ ସମଗ୍ର ଯନ୍ତ୍ରାଂଶଟି ପ୍ରକୃତରେ କ'ଣ ଆଉ କେଉଁ କାମରେ ବ୍ୟବହାର ହେଉଥିଲା, ତାହା ଆଗକୁ ଜଣାପଡ଼ିବ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।